ଦେଖନ୍ତୁ, ଆଜି ଆମେ ହିଲ୍ ଭ୍ୟୁ ପାର୍କ ଯିବା, ଦାରିଙ୍ଗବାଡ଼ିର ହିଲ୍ ଭ୍ୟୁ ପାର୍କ। ଆପଣମାନେ ଯେତେବେଳେ ମେନ୍ ରୋଡ଼ରେ ଟୁ ଜଷ୍ଟ ଉପରକୁ ଯିବା ଏବଂ ତଳକୁ ଯଦି ଯିବା ବୋଇଲେ ଆମର ଇକୋ ରିଟ୍ରିଟ୍ ଅଛି ଏବଂ ଆମେ ଉପରକୁ ଯିବା। ଗେଟ୍ରେ ମଧ୍ୟ ଆମର ହିଲ୍ ଭ୍ୟୁ ପାର୍କ ବୋଲି ଲେଖା ହେଇଛି। ଆମର ଧୀରେ ଧୀରେ ଯିବା ଏବଂ ମୁଁ ବର୍ତ୍ତମାନ ଆପଣମାନଙ୍କୁ ସନ୍ଧ୍ୟା ସମୟର ସିନ୍ ଦେଖେଇବି, ହିଲ୍ ଭ୍ୟୁ ପାର୍କ ସନ୍ଧ୍ୟା ସମୟରେ କେମିତି ଦେଖାଯାଏ ଏବଂ ସେଇଥିରେ କ'ଣ କ'ଣ ସବୁ ଅଛି, ଆପଣମାନଙ୍କୁ ବହୁତ ସୁନ୍ଦର ଭାବରେ ଦେଖେଇବି। ଦେଖନ୍ତୁ, ମୁଁ ଧୀରେ ଧୀରେ ଉପରକୁ ଯାଉଛି ଏବଂ ସାଇଡ଼ରେ, ରାସ୍ତା ସାଇଡ଼ରେ ଆମର ତ୍ରିରଙ୍ଗା ରଙ୍ଗର ବା ପତାକା ରଙ୍ଗର ଲାଇଟ୍ ଲାଗିଛି ବହୁତ ସୁନ୍ଦରରେ। ଏବଂ ଯେଉଁ ରାସ୍ତାରେ ଯାଉଛେ, ଦେଖୁଛନ୍ତି, ଏଇଟା ଆମର ପିଚୁ ରାସ୍ତା ଅଛି ଏବଂ ସାଇଡ଼ରେ କଂକ୍ରିଟ କରାହେଇଛି। ଦେଖନ୍ତୁ, ଲୋକମାନେ ସବୁ ବୁଲିକି ଆସୁଛନ୍ତି। ଆପଣମାନେ ମଧ୍ୟ ଥରେ ସନ୍ଧ୍ୟା ସମୟରେ ଆସନ୍ତୁ ହିଲ୍ ଭ୍ୟୁ ପାର୍କ ଏବଂ ଆମର ପ୍ରଜାପତି ପାର୍କ ବା ବଟରଫ୍ଲାଏ ପାର୍କକୁ ବୁଲି ଆସନ୍ତୁ। ଏଠାରେ ଗାଡ଼ି ପାର୍କିଂ ମଧ୍ୟ ସୁବିଧା କରାଯାଇଛି। ଆପଣମାନେ ବଡ଼ ଗାଡ଼ି, ସାନ ଗାଡ଼ିରେ ଆସିଲେ ମଧ୍ୟ ଆପଣମାନେ ଆରାମରେ ଏଇଥିରେ ପାର୍କ କରିପାରିବେ। ଦେଖନ୍ତୁ, ଏଇଟା ହେଉଛି ଆମର ପାର୍କିଂ ଏରିଆ। ଗାଡ଼ିମାନଙ୍କୁ ପାର୍କିଂ କରାଯିବ ଏବଂ ପାର୍କିଂ କଲା ପରେ ଉପରକୁ ସିଧା ଯିବେ ଆପଣ ବଟରଫ୍ଲାଏ ପାର୍କ। ଏଠି ଟିକଟ କାଟିବେ ଏବଂ ଭିତରକୁ ପ୍ରବେଶ କରିବେ। ଆପଣ ବର୍ତ୍ତମାନ ଦେଖନ୍ତୁ, ବଟରଫ୍ଲାଏ ପାର୍କକୁ ଆମେ ଧୀରେ ଧୀରେ ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ଧୀରେ ଧୀରେ ସିଧା ଯିବେ। ସିଧା ଯାଇକି ଆପଣମାନେ ଜଷ୍ଟ ରାଇଟ୍କୁ ଅଛି ଆମର ପ୍ରଥମେ ଯେଉଁଟା ଆମେ ଦେଖିବା ହାତୀ। ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବି। ଦେଖନ୍ତୁ, ରାଇଟ୍ ଗଲା ପରେ ଆପଣମାନେ ହାତୀ ଯେଉଁଥିରେ ଅଛନ୍ତି ସେଇଟା ଆପଣମାନେ ଦେଖିପାରିବେ ଏବଂ ସେଠି ଛିଡ଼ା ହେଇକି ମଧ୍ୟ ଫଟୋ ଉଠାଇ ପାରିବେ। କିନ୍ତୁ ଆପଣମାନେ ସେ ହାତୀ ଉପରେ ବସି ପାରିବେ ନାହିଁ, କାରଣ ଭାଙ୍ଗିଯିବ ବୋଲି। ଏବଂ ଜଷ୍ଟ ତଳକୁ ଯିବେ। ତଳକୁ ଗଲା ପରେ ଆମର ଆଦିବାସୀ କଲଚରର ଘର ଅଛି। ଦେଖନ୍ତୁ, ଆମର ଏଇଠି ମା ମାନେ ଯେଉଁ ଅଛି, ଦେଖୁଛନ୍ତି ମୂର୍ତ୍ତି, ଏଟା ମା ଛିଡ଼ା ହେଇଛି ତାର ପିଲାମାନଙ୍କୁ ଧରିକି ଏବଂ ମାଠିଆଟେ ମୁଣ୍ଡରେ ବୋହିଛି। ଏବଂ ଏପଟେ ଦେଖନ୍ତୁ, ଆମର ଆଦିବାସୀ ଘର ଅଛି। ଏବଂ ସେଇଟା ଦେଖିଲା ପରେ ଆପଣମାନେ ଧୀରେ ଧୀରେ ତଳକୁ ଯିବେ। ସିଧା ରାସ୍ତା ଅଛି, ସିଧା ତଳକୁ ଯିବେ। ତଳକୁ ଗଲା ପରେ ଏପଟେ ଅଛି ଆମର ଚିଲଡ୍ରେନ୍ ଗାର୍ଡ଼େନ୍ ବା ଚିଲଡ୍ରେନ୍ ପ୍ଲେଇଂ ଜୋନ୍ ଅଛି ଏପଟେ। ଏବଂ ଜଷ୍ଟ ଟିକେ ଆଗକୁ ଗଲା ପରେ ରାଇଟ୍ ସାଇଡ଼୍ରେ ଆମର ଅଛି ବଟରଫ୍ଲାଏ ପାର୍କ। ଏଇଥିରେ ଆପଣମାନେ ବହୁତ ଖୁସି ମଜା ନେଇପାରିବେ, ବୁଲିପାରିବେ। ଫୁଲ ଗଛ ଅଛି, ବହୁତ ସିନେରୀ ଅଛି। ଏବଂ ଆପଣମାନେ ଯଦି ଆସିବେ, ନିଶ୍ଚିତ ଭାବରେ ଡିସେମ୍ବର ମାସ ମଧ୍ୟରେ ଆସନ୍ତୁ, ଆପଣମାନେ ବହୁତ ସିନେରୀ ପାଇପାରିବେ ଏବଂ ବହୁତ ଖୁସି ମଧ୍ୟ ଲାଗିବ। ଏବଂ ଜଷ୍ଟ ଏପଟେ ଆମର ଅଛି ଯେଉଁ ଖେଳିବା ସ୍ଥାନ। ଦେଖନ୍ତୁ, ଏମିତିଆ ଘୋଡ଼ା ଖେଳ ଅଛି ସାନ ପିଲାମାନଙ୍କ ପାଇଁ, ଘୋଡ଼ା ଦୋଳି। ଆଉ ଏପଟେ ଜଷ୍ଟ ଆପଣ ଦେଖିବେ, ଏଠି ଛୋଟ ଛୋଟ ପିଲାମାନଙ୍କ ପାଇଁ ଏଟା ବୋଲେ ଦୋଳି ବି ଅଛି। ଆମର ଛୋଟ ଛୋଟ ପିଲାମାନଙ୍କ ପାଇଁ ଦୋଳି ଖେଳିବା ପାଇଁ ସୁବିଧା କରାଯାଇଛି ଏବଂ ପିଲାମାନେ ବହୁତ ଆନନ୍ଦରେ ଖେଳିବେ। ଏପଟେ ଆମର ଖସଡ଼ା ମଧ୍ୟ ଅଛି। ଦେଖନ୍ତୁ, ଖସଡ଼ାରେ ମଧ୍ୟ ପିଲାମାନେ ଖସି ଖେଳିପାରିବେ। ଏଠି ଦେଖନ୍ତୁ, ବହୁତ ସୁନ୍ଦର କରାଯାଇଛି। ପିଲାମାନେ ମହା ଆନନ୍ଦରେ ଖେଳିବେ। ଦେଖନ୍ତୁ କେମିତି ଖେଳୁଛନ୍ତି ପିଲାମାନେ। ତେଣୁ ଆପଣମାନେ ମଧ୍ୟ ଥରେ ବୁଲିକି ଆସିକି ଦେଖନ୍ତୁ, କେତେ ଆପଣମାନଙ୍କୁ ଖୁସି ଲାଗିବ। ଏବଂ ଏହା ଦେଖିଲା ପରେ ଆଉ ପିଲାମାନଙ୍କୁ ଇଚ୍ଛା ଲାଗିବ ନାହିଁ ଯେ ଏ ଜାଗାରୁ ଯିବା ପାଇଁ। ତେଣୁ ଆପଣମାନେ ଯେମିତି ହେଲେ ମଧ୍ୟ ଆସିଲା ବେଳେ ପିଲାମାନଙ୍କୁ ଧରିକି। ବର୍ତ୍ତମାନ ମୁଁ ହିଲ୍ ଭ୍ୟୁ ପାର୍କ ଦେଖେଇବି। ଦେଖ, ସନ୍ଧ୍ୟା ସମୟରେ ଏଠି ଆପଣମାନେ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଆପଣମାନେ ଏଠି ଟିକେଟ୍ କାଟିବେ ଲେଫ୍ଟ ସାଇଡ଼୍ରେ ଏବଂ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରୁ କରୁ ସିଧା ଗଲେ ଆପଣମାନେ ସେ ଯେଉଁ ହିଲ୍ ଭ୍ୟୁ ପାର୍କ ଅଛି। ଏବଂ ଜଷ୍ଟ ଦେଖନ୍ତୁ, ମୁଁ ଦେଖେଇଦେବି, ଏ ଯେଉଁ ଘର ପାଖରେ ଲେଫ୍ଟ ସାଇଡ଼୍ ଯେଉଁ ଅଛି, ଏ ଲେଫ୍ଟ ସାଇଡ଼୍ ଗଲେ ଆପଣମାନେ ଏ ଯେଉଁ ଆମର ଟ୍ରେନ୍ ଦେଖିବାରେ। ଦେଖନ୍ତୁ, ମୁଁ ଦେଖେଇବି। ଏ ଯେଉଁ ଜଷ୍ଟ ଲେଫ୍ଟକୁ ଗଲି, ଏଠି ଟ୍ରେନ୍ଟା ଛିଡ଼ା ହେଇଛି। ଏଟା ଟୟ ଟ୍ରେନ୍ଟା। ଏଥିରେ ଛୋଟ ଛୋଟ ପିଲାମାନେ ମଧ୍ୟ ବସିବେ ଏବଂ ସେମାନେ ତାଙ୍କର ଆନନ୍ଦ ନେବେ। ଏବଂ ତା ପାଖରେ ଗୋଟେ ଫୁଲ ବଗିଚାଟେ ଅଛି, ବହୁତ ସୁନ୍ଦର। ଏବଂ ମୁଁ ଆସିଲି ପୁଣି ଥରେ ଏବଂ ରାଇଟ୍କୁ ଗଲି। ଦେଖନ୍ତୁ, ବହୁତ ସୁନ୍ଦର। ରାଇଟ୍ରେ ଉପରକୁ ଯିବା, ଯେଉଁଥିରେ କି ଆମର ଅଛି ହିଲ୍ ଭ୍ୟୁ ପାର୍କର ଉପରେ ଦେଖିକି ଆମେ ସବୁ ଜିନିଷ ଦେଖିପାରିବା। ଏବଂ ଛୋଟ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ଆମର ଖସଡ଼ା ଦୋଳି, ଏମିତି ବିଭିନ୍ନ ପ୍ରକାର ଖେଳଣା ଅଛି। ଏବଂ ଏ ପାଖରେ ଆମର ଜିରାଫ ମଧ୍ୟ ଅଛି। ଜିଅନ୍ତା ନୁହେଁ, ତାଙ୍କର ଗୋଟେ ମୂର୍ତ୍ତି କରାହେଇଛି ବା ଷ୍ଟାଚୁ କରାହେଇଛି। ଦେଖନ୍ତୁ, ଏଟା ହଉଛି ଆମର ହିଲ ଭ୍ଯୁର ସନ୍ଧ୍ୟା ସମୟର। ଦେଖନ୍ତୁ, ଲାଇଟ୍ କେମିତି ସୁନ୍ଦର ଦେଖାଯାଉଛି। ଏ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଅଛି। ଏପଟେ ଆମର ଅଛି କଣ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆପଣମାନେ ମୋତେ କମେଣ୍ଟ କଲେ ଆପଣମାନଙ୍କୁ ମୁଁ ଆହୁରି ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ ପହଞ୍ଚାଇ ପାରିବି ଏବଂ ମୁଁ ମଧ୍ୟ ଉତ୍ସାହିତ ହୋଇପାରିବି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଗୋଟିଏ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା କି ଆପଣମାନେ ମୁଁ ଭିଡ଼ିଓ ଛାଡ଼ିଲେ ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚିବ ଏବଂ ଆପଣମାନେ ଦେଖିପାରିବେ। ମୁଁ ଟ୍ରାଇବାଲ୍ ବ୍ଲଗର, ମୁଁ ଟ୍ରାଇବାଲ୍ ଲୋକମାନଙ୍କ ଅନୁଭବ କରୁଛି। ଧନ୍ୟବାଦ।